Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ପାଇଁ ସରକାର ତୁମମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ଆଣିଛନ୍ତି, ତାକୁ ଆମେ ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ତୁମେ ପହଞ୍ଚି ଆସିଲଣି ଯେ କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 27, ଯେଉଁଟା କାର୍ଯ୍ୟଫର୍ଦ୍ଦ 26 ତା ପୂର୍ବରୁ ଆଲୋଚନା କରିସାରିଛି। ତେଣୁ ଆଜି ଆମେ ଦେଖିବା ଯେ କାର୍ଯ୍ୟଫର୍ଦ୍ଦ 27 ଏବଂ କାର୍ଯ୍ୟଫର୍ଦ୍ଦ 27 କଲା ପରେ ଏଟା ଆମେ ନିକିତି ଓ ତରାଜୁ ସାହାଯ୍ୟରେ କଠିନ ପଦାର୍ଥର ମାପ କରିବା ଆମେ ଜାଣିପାରିବା। ତେଣୁ ଏଇ ଦକ୍ଷତାକୁ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟଫର୍ଦ୍ଦକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଯେ ପ୍ରଥମେ କ'ଣ ଅଛି ଦେଖିଦିଅ ଯେ ବସ୍ତୁ ଗୁଡ଼ିକର ଓଜନ ଲେଖ। ତେଣୁ ଦେଖ ଏଠି ପିଲାମାନେ, ଏଠି କ'ଣ କରାହେଇଛି? ଗୋଟେ ନିକିତି ଅଛି ଏବଂ ଗୋଟିଏ ପଟେ କ'ଣ ଅଛି ନା ଆମର ବସ୍ତୁ ଅଛି ଏବଂ ଅନ୍ୟପଟେ କ'ଣ ଅଛି ନା ତାର ଓଜନ ଦିଆଯାଇଛି। ତାହେଲେ ଏଠି ତୁମେ ଲକ୍ଷ୍ୟ କରୁଥିବ ଯେ ଇଏ କ'ଣ ଯେ ଫଳ କିଛି ଅଛି ଏବଂ ଏପଟେ 500 ଗ୍ରାମ ଅଛି। ତେଣୁ ଦେଖ ଯେ ଠିକ୍ ଆମର ଓଜନ ଇଏ ନାହିଁ, ନିଶ୍ଚିତ ଭାବରେ ଫଳର ଓଜନ ଅଧିକା ଅଛି, ତେଣୁ ଇଏ ଟିକେ ତଳକୁ ଅଛି ଏବଂ ଏଇ ବଟକରା କ'ଣ ଅଛି ନା ଉପରକୁ ଅଛି। ତା ଅର୍ଥ ଏଇ ଫଳର ଓଜନ ଆମେ ଜାଣିବା କେତେ? 500 ଗ୍ରାମରୁ ନିଶ୍ଚିତ ଭାବରେ ଅଧିକ। ତେଣୁ ଏଠି ଆମେ ଲେଖିବା ଯେ 500 ଗ୍ରାମରୁ ଅଧିକ ଲେଖିବା ଆମେ ଏଠି। ତେଣୁ ଇଏ ହେଲା 500 ଗ୍ରାମରୁ ଅଧିକ ହେଇଗଲା। ବର୍ତ୍ତମାନ ଦେଖ, ଏ ଖ ଚିତ୍ରକୁ ଦେଖ, ଏଠି ଗୋଟେ ବଲ୍ ଅଛି ଏବଂ ଏଇ ବଲ୍ର ଓଜନ ମଧ୍ୟ ଏପଟେ ବଟକରା ଆମର କେତେ ଅଛି ନା 200 ଗ୍ରାମ ବଟକରା ଅଛି। ତାହେଲେ 200 ଗ୍ରାମ ବଟକରାରୁ ୟାର ଓଜନ ବର୍ତ୍ତମାନ ଦେଖ ଯେ ଇଏ ଅଧିକା ଅଛି, ଇଏ ଆମର ଲାଗୁଛି ଇଏ ତଳକୁ ଅଛି, ଇଏ ଉପରକୁ ଅଛି। ତେଣୁ ୟାକୁ ଆମେ ଲେଖିବା ଯେ 200 ଗ୍ରାମରୁ ଅଧିକ, 200 ଗ୍ରାମରୁ ଅଧିକ। ତାପରେ ଦେଖ ଗ ଚିତ୍ରକୁ ଦେଖ, ଏଠି ମଧ୍ୟ ଗୋଟିଏ ଫଳଟିଏ ଅଛି ଏବଂ ଏଠି ଆମର 100 ଗ୍ରାମ ଅଛି। 100 ଗ୍ରାମରୁ ବର୍ତ୍ତମାନ କା ଦେଖ ୟାର ଓଜନ ଅଧିକ ଅଛି। ତେଣୁ ୟାର ଓଜନ ଆମେ କେମିତି କରିବା? ଯେତେବେଳେ ୟାର ଓଜନକୁ ଆମେ ନିକିତି ସାହାଯ୍ୟରେ ବା ତରାଜୁ ସାହାଯ୍ୟରେ ଆମେ ମାପୁଛେ, ତେଣୁ ଏଠି ଦେଖିଲେ ଯେ ଆମେ 100 ଗ୍ରାମରୁ ଇଏ ଅଧିକା ଅଛି, ତେଣୁ ଆକୁ ଆମେ ଲେଖିଦେବା ଯେ 100 ଗ୍ରାମରୁ ଅଧିକ। ତୁମେ ଗ୍ରାମ ଲେଖ ବା ଗ୍ରା ଖାଲି ଲେଖିଲେ ମଧ୍ୟ ଚଳିବ, ବିନ୍ଦୁ ଦେଇଦେବା। ଏଠି ଦେଖ, ଏଠି କିଛି ମଧ୍ୟ ଫଳ ଅଛି, ଆମ୍ବ ଅଛି ଜଣାପଡ଼ୁଛି ଏବଂ ଏପଟେ କେତେ ଅଛି? 500 ଗ୍ରାମ ଏବଂ ଇଏ ଅଛି 100 ଗ୍ରାମ, ଅର୍ଥାତ୍ 600 ଗ୍ରାମ ଏପଟେ ଦିଆଯାଇଛି ଏବଂ ତାର ଡାହାଣ ପଟେ ଫଳ ଅଛି। ଏ ଫଳର ଓଜନ ମଧ୍ୟ ଅଧିକ ଥିଲାବେଳେ ଲାଗୁଛି, ଇଏ ଯେହେତୁ ଉପରକୁ ଅଛି, ଇଏ ତଳକୁ ଅଛି। ତେଣୁ ୟାର ଓଜନକୁ ଆମେ କେତେ ଲେଖିବା ଯେ 600 ଗ୍ରାମରୁ ଅଧିକ ହେଇଗଲା। କ୍ଲିଅର ବର୍ତ୍ତମାନ? ତେଣୁ ଯେକୌଣସି ଆମେ ବସ୍ତୁକୁ ଓଜନ କଲାବେଳେ ଗୋଟିଏ ପାର୍ଶ୍ୱରେ ଆମେ କ'ଣ କରିବା ଯେ ବଟକରା ରଖିବା ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଜିନିଷ ରଖିବା ଏବଂ ଯେତେବେଳେ ଇଏ ବାଲାନ୍ସ ହେଇଯିବ, ସେତେବେଳେ ସେଇ ବସ୍ତୁର ଓଜନ ସେତିକି ବୋଲି ଧରାଯିବ। ବର୍ତ୍ତମାନ ଏଇ 2 ନମ୍ବର ପ୍ରଶ୍ନକୁ ଦେଖିଦିଅ। 2 ନମ୍ବର ପ୍ରଶ୍ନ ଦେଖ ଯେ ବଟକରା ଗୁଡ଼ିକର ମୋଟ ଓଜନ ଲେଖ। ଏଠି କିଛି ବଟକରା ଦିଆଯାଇଛି ଏବଂ ବଟକରାର ଯେତିକି ଓଜନ ଅଛି ତାକୁ ମୋଟ ଓଜନ କହିଲା ମାନେ ଆମେ ଦୁଇଟାକୁ କ'ଣ କରିବା ନା ପ୍ଲସ୍ କରିବା ବା ମିଶାଇକିନା ଆମେ ଲେଖିବା କେତେ ହେଉଛି। ଏଇଟା ଖାଲି ଘର ରହିଛି। ଦେଖ ପିଲାମାନେ, ଇଏ ହେଉଛି 100 ଗ୍ରାମର ବଟକରା, ଇଏ ହେଲା 100 ଗ୍ରାମର ବଟକରା। 100 100 ମିଶିଲେ କେତେ ହେବ? 200 ଗ୍ରାମ ହେବ। ତେଣୁ ଏଠି ଆମେ ଲେଖିଦେବା ଯେ 200 ଗ୍ରାମ, 200 ଗ୍ରାମ। ତେଣୁ ମୋଟ ଓଜନ ହେଲା 200 ଗ୍ରାମ। ବର୍ତ୍ତମାନ ଏଇ ଖ ଚିତ୍ରକୁ ଦେଖ, ସେଇଭଳିଆ ଇଏ 200 ଗ୍ରାମ ବଟକରା, 100 ଗ୍ରାମ ବଟକରା, ଇଏ ବି 100 ଗ୍ରାମ ବଟକରା। ତାହେଲେ 200, ଇଏ 100 ହେଲା 300, ଇଏ 100 ହେଲା କେତେ ନାଇଁ 400। ତେଣୁ 400 ଗ୍ରାମ ମୋଟ ବଟକରାର ଓଜନ। ତାପରେ ଦେଖ ଗ ଚିତ୍ରରେ ଗୋଟେ 500 ଗ୍ରାମ ଅଛି, ଗୋଟେ 200 ଗ୍ରାମ ବଟକରା ଅଛି। ତେଣୁ ଦୁଇଟାକୁ ମିଶାଇଲେ 500 200 କେତେ? 700। ତେଣୁ ଆକୁ ସହଜରେ ତୁମେ ମିଶାଇ ପାରିବ। ତେଣୁ ଇଏ ହେଲା 700 ଗ୍ରାମ, ଲେଖିଦେବା ଆମେ 700 ଗ୍ରାମ। ଘ ଚିତ୍ରକୁ ଦେଖ, ଏଠି ଆମର ତିନୋଟି ବଟକରା ଅଛି। ଗୋଟିଏ ବଟକରା ହେଲା 500 ଗ୍ରାମ, ଆଉ ଗୋଟେ ବଟକରା ବି 500 ଗ୍ରାମ, ଆଉ ଗୋଟେ ବଟକରା 100 ଗ୍ରାମ। ତାହେଲେ 500 ଗ୍ରାମ 500 ଗ୍ରାମ କେତେ ହେଲା? ଆମର ହେଲା 1000 ଗ୍ରାମ, ଇଏ ହେଲା 100, ତା ଅର୍ଥ 1100 ଗ୍ରାମ। ତା ଅର୍ଥ ଏଠି ଆମେ 1100 ଗ୍ରାମ ଆମେ ଲେଖିବା ଯେ 1100 ଗ୍ରାମ, ବା ତୁମେ ଯଦି ଚାହିଁବ ଆକୁ ଲେଖିପାରିବ ଯେ 1 କିଲୋଗ୍ରାମ 100 ଗ୍ରାମ, 1 କିଲୋଗ୍ରାମ 100 ଗ୍ରାମ। କ'ଣ ପାଇଁ ନାହିଁ 1000 ଗ୍ରାମରେ ଆମର ଗୋଟିଏ କିଲୋଗ୍ରାମ ହେଉଛି। ତେଣୁ ଆମେ 1100 ଗ୍ରାମ ଲେଖିବା, ନଚେତ୍ 1 କିଲୋଗ୍ରାମ 100 ଗ୍ରାମ ଲେଖିବା। ତାହେଲେ ଏଇ ଯେଉଁ କାର୍ଯ୍ୟଫଳରୁ ନିଶ୍ଚିତ ଭାବରେ ତୁମେ କଠିନ ପଦାର୍ଥର ମାପ କେମିତି କରିବା ଏଟା ଜାଣିପାରିଲ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଛି ଏବଂ ଏଠୁ କିଛି ଶିଖିପାରୁଛ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ଭିଡ଼ିଓ ଯିବ, ତୁମ ପାଖରେ ନିଶ୍ଚିତ ଭାବରେ ଆଗ ପହଞ୍ଚି ପାରିବ, ତୁମେ ଶୀଘ୍ର ମଧ୍ୟ ଦେଖିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଗଣିତରେ ଏଭଳି ଜ୍ଞାନକୁ ବଢ଼ାଇବା ପାଇଁ ଏଇ ଏଜୁକେସନ୍ ଟ୍ରାପ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, କ୍ଲାସ୍କୁ ତାହେଲେ ଆଜି ଏଠି ରଖିବା। ଧନ୍ୟବାଦ, ବାଏ ବାଏ।